କରୋନା ସଂକ୍ରମଣ ଦ୍ୱିତୀୟ ଲହର ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ସଂକ୍ରମଣ ରୋକିବା ପାଇଁ 14 ଦିନିଆ ମାସ୍କ ଅଭିଯାନ ଚଳାଇବାକୁ ଆହ୍ୱାନ ଦେଇଛନ୍ତି। ମାସ୍କ ନ ପିନ୍ଧିଲେ ଦୁଇଗୁଣା ଜୋରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମାସ୍କ ନ ପିନ୍ଧିଲେ ପ୍ରଥମ ଦୁଇଥର ପାଇଁ 2000 ଟଙ୍କାର ଜୋରିମାନା ରହିଥିବା ବେଳେ ତୃତୀୟ ଥର ଧରାପଡ଼ିଲେ 5000 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ କେମିତି ଏହି ନୂତନ ନିୟମକୁ ପାଳନ କରୁଛନ୍ତି, ଆସନ୍ତୁ ଦେଖିବା।
ଯେତେବେଳେ ସାରା ଦେଶରେ କୋଭିଡ଼ର ଦ୍ୱିତୀୟ ଲହର ଜାରି ହୋଇଛି, କାଲି ରାଜ୍ୟ ସରକାର ଗୋଟେ ନୂତନ ନିୟମ ଆଣିଛନ୍ତି। ଯେଉଁମାନେ ମାସ୍କ ନ ପିନ୍ଧିବେ ସେମାନଙ୍କ ପାଇଁ 2000 ଟଙ୍କା ଫାଇନ୍ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ କେନ୍ଦ୍ରାପଡ଼ାରେ କ'ଣ ରହିଛି ସ୍ଥିତି, ଆସନ୍ତୁ ଦେଖିବା। ପରିଚୟ ଦେବେ?
ମୁଁ ଅନ୍ତର୍ଯାମୀ ବିଶ୍ୱାଳ, ସବ୍ ଇନ୍ସପେକ୍ଟର, କେନ୍ଦ୍ରାପଡ଼ା ଟାଉନ୍ ଥାନା।
ଏ ଯେଉଁ କାଲିଠାରୁ ଯେଉଁ ଗାଇଡ଼ଲାଇନ୍ ହେଇଛି, ଆପଣ ଆଜି ତିନିମଣି ଛକରେ ଚେକିଂ କରୁଛନ୍ତି, କେମିତି ଦେଖୁଛନ୍ତି, ଲୋକ କେମିତି ମାନୁଛନ୍ତି?
ନାଇଁ, ଆମେ ତ 4-5 ଦିନ ହେଲାଣି, ଯେଉଁ ଦିନଠୁ ଆମର କରୋନାର ସେକେଣ୍ଡ ଲହରୀଟା ଆମର ଯେଉଁ ବହୁତ ମାତ୍ରାରେ ବ୍ୟାପି ଚାଲିଛି, ତ ଆମେ ପ୍ରଥମେ ଲୋକମାନଙ୍କୁ ସଚେତନ କରାଉଛୁ। 4-5 ଦିନ ହେଲାଣି, ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ହାତ ସାନିଟାଇଜ୍ କରନ୍ତୁ, ବାରମ୍ବାର ହାତ ଧୁଅନ୍ତୁ। ଯେତେବେଳେ ବି ମାର୍କେଟକୁ ଆସୁଛନ୍ତି ଆପଣ, ଅନ୍ନେସେସରି ମାର୍କେଟକୁ ଆସନ୍ତୁନି। ଯଦି ସେମିତି କିଛି ଦରକାର ନାହିଁ, ତାହେଲେ ଘରେ ରୁହନ୍ତୁ। ବର୍ତ୍ତମାନ ଦ୍ୱିତୀୟ ଲହରୀ ଯେଉଁ ନାଇଁ, କେନ୍ଦ୍ରାପଡ଼ା ଲୋକ ପ୍ରଥମେ ତ ମଝିରେ କିଛି ଦିନ ଯେଉଁ ବ୍ୟବଧାନ ରହିଗଲା, ବ୍ୟବଧାନ ଫଳରେ ବହୁତ ମାସ୍କ ପିନ୍ଧିବା କମେଇ ଦେଇଥିଲେ।
କେତେ ସଚେତନ ଅଛନ୍ତି?
କିନ୍ତୁ ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ପୁଣି ଦ୍ୱିତୀୟ ଲହରୀ ଯେଉଁ ହିସାବରେ ବ୍ୟାପି ଚାଲିଛି, ଆମେ ସଚେତନ କରାଉଛୁ। ବର୍ତ୍ତମାନ 4-5 ଦିନ ହେଲା ଆମ ସଚେତନତା ଚାଲିଛି। ତାପରେ ଆମେ ନେକ୍ସଟ ଟାଇମ୍ ଫାଇନ୍ ବ୍ୟବସ୍ଥା କରିବୁ। ଯେଉଁମାନେ ଅମାନିଆ ହେଉଛନ୍ତି, ଆମେ ଅମାନିଆଙ୍କୁ ଫାଇନ୍ ବ୍ୟବସ୍ଥା କରିବୁ। ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆମର ଫାଇନ୍ ବ୍ୟବସ୍ଥା କରାଯିବ।
ପରିଚୟ ଦେବେ?
ଶୋଭନ ଆଚାର୍ଯ୍ୟ।
କ'ଣ କହିବେ, ଯେଉଁ କେନ୍ଦ୍ରାପଡ଼ାରେ ମାସ୍କ ଯେଉଁ ସାରା ରାଜ୍ୟରେ ଗାଇଡ଼ଲାଇନ୍ କରିଛନ୍ତି ସରକାର, ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ଗାଇଡ଼ଲାଇନ୍ ସରକାର ଆଣିଛନ୍ତି କୋଭିଡ଼ ପାଇଁ, ତାହା ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ ଯୋଗ୍ୟ। ମୁଁ ସ୍ୱାଗତ କରିବି ସରକାରଙ୍କ ଏ ନିଷ୍ପତ୍ତିକୁ। ଯେଉଁମାନେ ସ୍ୱାସ୍ଥ୍ୟ ପ୍ରତି, ନିଜ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ନାହାନ୍ତି, ଅନ୍ୟମାନଙ୍କୁ ମଧ୍ୟ ସେଥିପାଇଁ ଭୋଗିବା ପାଇଁ ପଡ଼ୁଛି, ସେଇମାନଙ୍କ ଉପରେ ଏ କଟକଣା ଲାଗୁ ହେଉଛି, ସେମାନଙ୍କଠାରୁ ଫାଇନ୍ ଆଦାୟ ହେଉଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି ଯେ ନିୟମ ହେଉଛି ସମସ୍ତଙ୍କ ପାଇଁ ସମାନ। ଯେତେବେଳେ ଆମେ ଫାଇନ୍ ଦେଉଛୁ କିମ୍ବା ଯେଉଁମାନେ ଫାଇନ୍ ଦେଉଛନ୍ତି, ସେଇଠି ଆପଣ ଥରେ ଚିନ୍ତା କରନ୍ତୁ, ଯେତେବେଳେ ପିପିଲିରେ ଉପନିର୍ବାଚନ ଚାଲିଛି, ସେଠି ଯେଉଁଭଳି ଭାବରେ ଧଜିଆ ଉଡ଼ୁଛି ଏଇ କୋଭିଡ଼ ଗାଇଡ଼ଲାଇନ୍ର, ତା ବାବଦରେ ପ୍ରଶାସନକୁ କ'ଣ ଜଣାପଡ଼ୁନି? ସେ ବାବଦରେ କ'ଣ ନିଷ୍ପତ୍ତି ନେଉଛନ୍ତି ସରକାର ବା ପ୍ରଶାସନ? କ'ଣ ସେମାନଙ୍କ ଉପରେ ଆକ୍ସନ୍ ନିଆଯାଉଛି ଯେଉଁମାନେ ଏଇ ଗାଇଡ଼ଲାଇନ୍କୁ ଉଲ୍ଲଂଘନ କରୁଛନ୍ତି? ଏହା
ପରିଚୟ ଦେବେ?
ମନୋଜ କୁମାର ନାୟକ।
କ'ଣ କହିବେ, ସରକାରଙ୍କର ଯେଉଁ ନୂଆ ଗାଇଡ଼ଲାଇନ୍ ଅଛି 14 ଦିନିଆ ମାସ୍କ ପରିଧାନ କରିବା ପାଇଁ, କିଭଳି ଦେଖୁଛନ୍ତି?
ମାସ୍କ ଯେଉଁ ପିନ୍ଧିବା ପାଇଁ ସରକାର ଯେଉଁ ଷ୍ଟ୍ରିକ୍ଟଲି ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ଏହା ସ୍ୱାଗତ ଯୋଗ୍ୟ। କିନ୍ତୁ ଯେଉଁ ଫାଇନ୍ଟା କରିଛନ୍ତି, ଏ ସାଧାରଣ ଲୋକ ଦେବା ପକ୍ଷେ ସମ୍ଭବପର ନୁହଁ। 200 ଟଙ୍କାରୁ 2000 ଟଙ୍କା, କେନ୍ଦ୍ରାପଡ଼ା ଗୋଟେ ଶିଳ୍ପବିହୀନ ଜିଲ୍ଲା, ଗୋଟେ ସାଧାରଣ ଲୋକର ରୋଜଗାର 400 ଟଙ୍କା ନୁହଁ, ସେ 2000 ଟଙ୍କା ଫାଇନ୍ ଦେବ କେଉଁଠୁ? ଏହା ସମ୍ଭବ ନୁହଁ। ଆଉ ଗୋଟେ କଥା ହେଲା, ଏଠି କେବଳ ମାସ୍କ ସାଧାରଣ ଲୋକଙ୍କ ଉପରେ ଜୁଲମ କରାଯାଉଛି, କିନ୍ତୁ ପିପିଲି ଉପନିର୍ବାଚନ ବେଳେ ସମସ୍ତ ଦଳର କର୍ମୀମାନେ ବିନା ମାସ୍କରେ ଯେଉଁଭଳି ଭାବେ ବିନା ସୋସିଆଲ ଡିଷ୍ଟାନ୍ସରେ ନିର୍ବାଚନ ପ୍ରଚାର କରାଯାଉଛି, ସେଇଟା ସରକାର ଏଠି ଷ୍ଟ୍ରିକ୍ଟ କରିବା ଆବଶ୍ୟକତା ଅଛି। ସେ ବି ଆବଶ୍ୟକ ସ୍ଥଳେ ସୁପର ସ୍ପ୍ରେଡର ହୋଇପାରେ।